This is called ରାଇକଳା। ଜୋଖା ହେଇଗଲି ବେ। ଏଇଠୁ କେଣ ଏଇଟା ଦେଖ ମନ୍ଦିର, ରାଇକଳା ମନ୍ଦିର କେତେ। ତ ଡୁଡ୍, ଆମେ ଗୁମ୍ଫା ଭିତରେ କେନା ପ୍ରବେଶ କରିଦେଇଛୁ, କିନ୍ତୁ ଭାଇମାନଙ୍କୁ ବହୁତ ବହୁତ दिल से शुक्रिया। Hey dude, back to the channel Babus Vlog. So dude, ଆଜି ଆମେ ଆସିଛୁ ରାଇକଳା, ଯେନ୍ଟା କି ଆମର ରହୁଛି ଝୁମ୍ପୁରା ପାଖରେ ରାଇକଳା ମନ୍ଦିର, ପାହାଡ଼ ଉପରେ ଅଛି ଶିବ ମନ୍ଦିର ଡୁଡ୍। ତ ଡୁଡ୍, ଏଇଟା ହଉଛି ଗେଟ୍ଟା, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଏଇନା ଆମେ ଯାଉଛୁ ରାଇକଳା ମନ୍ଦିର, ଏଇ ଉପରେ ଅଛି, ଏଇଠି ଓଳି ଉପରେ। ଆମେ ଏଇନା ଯାଉଛୁ ବାଇକ୍ରେ ଆମର ଧନୁରେ। ଚାଲ ଡୁଡ୍। ତ ଡୁଡ୍, ଆମେ ଏଇନା ଫାଇନାଲି ପହଞ୍ଚିଗଲୁ ରାଇକଳା ମନ୍ଦିର। ଆଉ ଏଇନା ଉପରକେ ଚଢ଼ବା, କେତେ ସିଢ଼ି ଅଛି, ଆତା ପାତା ଲାପତା। ଆଉ ଆସୁ ଆସୁ ଗୋଟେ ବୃଷଭଙ୍କର ଗୋଟେ ଷ୍ଟାଚୁ ଅଛି, ଦେଖ ଏଇଠି, ବହୁତ ସୁନ୍ଦର ଲାଗୁଛି। ହଁ, ଗୁଣି ଗୁଣି ଯିବା। ଓକେ, ତ ଏଇଟା ଦେଖ ଷ୍ଟାଚୁ, ବହୁତ ସୁନ୍ଦର ଲାଗୁଛି, କେତେ ଅପି ଲାଗୁଛି ଦେଖ। ତ ଏଇନା ଚାଲ ଯିବା ଉପରକେ। ତ ଡୁଡ୍, ଏମିତି କିଛି ସିଢ଼ି ଅଛି। ଆମେ ଅଲରେଡ଼ି 100ଟା ପାଉଛୁ ଆଉ ଗୁଣି ଗୁଣି ଯାଉଛୁ। ଆଉ କେତେ କେତେ ବିଭୁ ଘଟକି ଘଟକି ପହଞ୍ଚି ସାରିଲାଣି ଡୁଡ୍ ସେ ମନ୍ଦିର। ଆଉ ଏଠି ବହୁତ ଲେଖା ଲେଖି ବି କରଛନ୍ ଲୋକ ପିଲାମାନେ ସବୁ ଇଏ ମାନେ। ଦେଖ, ଏସ୍ ଶିବ ଆମର ନାଁଟା ଲେଖା ହେଇଛି ଡୁଡ୍, ଆମେ ଲେଖିନି, ଆମର ଫାର୍ଷ୍ଟ ଲେଟର ଲେଖା ହେଇ ସାରିଲାନି। ଏସ୍ କେ ସବୁ ଦେଖ, ଏମିତି କିଛି ଅଛି। ଆଉ ତଳ ଭ୍ୟୁଟା ଦେଖ ଡୁଡ୍, ତଳ ଭ୍ୟୁ କିଛି ଏଇ ଟାଇପ୍ର ଅଛି, ଦେଖ ଡୁଡ୍। ତ this is called ରାଇକଲା ପହଞ୍ଚି ଗଲୁ dude. This is called ରାଇକଳା, हम पहुंच गए हैं। ଆଉ ଏଠି ପହଞ୍ଚି କରି ଗୋଟେ ଜିନିଷ ଖରାପ ଲାଗିଲା ଡୁଡ୍, ଦେଖ ମନ୍ଦିର ଭଳିଆ ଜିନିଷରେ ବୋତଲ ଫୋତଲ ପକେଇଛନ୍। ଆମର ଫର୍ସ ଆଉ କି ସଫା କରିଦେବା। ଏହାକେ ମୁଇଁ ବ୍ୟାଗରେ ପୁରେଇବି ଏଟାକେ। ଗାଇଜ୍, ସେଫଲି ତାକୁ ନେଇକିନା ତଳେ ପକେଇବା ଭଲ ଜାଗା ଦେଖ। କିନ୍ତୁ ଗୋଟେ କଥା କହିକେ ଚାହୁଁଛି, ଆମର ଏଇଭଳିଆ ଜାଗାକୁ ନା ଏମିତି ଜିନିଷ ମଇଳା ଫଇଳା ପକାପକି କର ନାହିଁ କି ପାଇଁ ନା ଏଠି ଗୋଟେ ମାନୁଛେ ଏଟା ପାହାଡ଼ ଉପରଟା, କିନ୍ତୁ ଏଠି ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିର। ତ ଏସବୁ ଯଦି ପାଣି ଫାଣି ପିଉଛ ନା, ଏଟାକୁ ବୋଟଲକୁ ନେଇକିନା ତଳେ ପକା କି ତାପରେ ପାଣି ବୋତଲକୁ ୱେଷ୍ଟ କରିବା କଥା ନାହିଁ କି ପାଇଁ କେତେବେଳେ କିଛି ଶୋଷ ଲାଗିବ କି ଲାଗିବ କିଛି ଏମିତି ଇଏ ନାହିଁ। ତ ତାକୁ ଯଦି ପିଉଛ ଏଠି ପକାଅ ନାହିଁ, ତଳେ ପକା କି କହିବି। ତ ଡୁଡ୍ ଦେଖ, ଏଇଠି ଗୋଟେ କେତେ ବଢ଼ିଆ ପଥରଟାକୁ କଲର କରାହେଇଛି ଦେଖ। ଏଟା ବୋଧେ ସିଂହ ବନେଇଛନ୍ତି। ହଁ, ସିଂହ ଡୁଡ୍, ଏଇଟା ସିଂହ ବନେଇଛନ୍ତି। ଏଇ ଜିନିଷଟା ସିଂହଟା ଦେଖ, ସିଂହ ବନେଇଛନ୍ତି। ତ ଡୁଡ୍, ଭ୍ୟୁ ଚେକ୍ କର, କେତେ ସୁନ୍ଦର ଲାଗୁଛି। ଆଉ ସେଇଟା ଯୋଉ ଆମର ରହିଲା, ସେଇଟା ହଉଛି ମେନ୍ ଗେଟ୍ଟା ଏଇ ରାଇକଳାର। ଆଉ ଭ୍ୟୁ କିଛି ଏମିତି ତଳେ ଅଛି ଦେଖ, ଉପରୁ ତଳକେ। ଡୁଡ୍, ମୁଇଁ ବହୁତ ପଛରେ ପହଞ୍ଚିଲି ଭିଡ଼ିଓ ବନେଇ ବନେଇ। ଏ ପୁକୁରା ମୁହାଁ କେତେ ଜଲ୍ଦି ପହଞ୍ଚି ଆସିଲା ଦେଖ। ଇଏ ପାଉଚ ଗୁଣିଥିଲା ଭୁଲ କରି, କେତେ ପାଉଚ ହେଇଥିଲା ବେ? 230ଟା ପାଉଚ ଅଛି ଡୁଡ୍, ଆମର ରାଇକଳାରେ 230ଟା ପାଉଚ ଅଛି। ମୁଇଁ ଗୁଣି ଗୁଣି ଆସିଥିଲି 102ଟା, ତାପରେ ଭିଡ଼ିଓ ବନେଇବାର ଇଏରେ ମୁଇଁ ପାସରି ଦେଲି। ଇଏ ଗୁଣିଥିଲା 230ଟା ଅଛି ଆମର ରାଇକଳାରେ ପାଉଚ। ଆମେ ରାଇକଳା ମନ୍ଦିର କିନା ପୁରା ପହଞ୍ଚି ଗଲୁ ଟପକେ। ତ ଚାଲ ଏଇନା ଆମେ ରାଇକଳା ମନ୍ଦିର ଦେଖବା। ତ ଗାଇଜ, ଆମେ ଫାଇନାଲି ଏଇନା ମନ୍ଦିର ପହଞ୍ଚି ଗଲୁ, ମନ୍ଦିର ଦେଖୁଛେ। ଏଇଟା ଦେଖ ମନ୍ଦିର, ରାଇକଳା ମନ୍ଦିର କେତେ ଉପରେ ଅଛି ଦେଖ, ଜାଣିପାରିବ ଏଇଠୁ କେତେ ଉପରେ ଅଛି। ଦେଖ ତଳେ ଦେଖ, ସବୁ ଜିନିଷ କେତେ ଛୋଟିଆ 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 ଦେଖାଯାଉଛି, ମାନେ ଭାବିପାର କେତେ ଉପରେ ଅଛି। 230ଟା ପାହାଚ କହିଲେ ପାଖରେ ଅଛି କି। ତ ଚାଲ ଏଇନା ଟିକେ। ତ ଡୁଡ୍, ଏଠି ଗୋଟେ ଗୁମ୍ଫା ଅଛି ବୋଲିକିନା ଏ ପିଲା ଗାଥିନେ ସେମାନକେ ଆମେ ପଚାରିନୁ ଗୁମ୍ଫା। ଆମେ ଶୁଣିଥିନୁ ଗୁମ୍ଫା ଗୋଟେ ଅଛି ବୋଲି, ଆଉ ରାଇକଳାରେ ବି ସେଇଟା ଦେଖିଲେ କିନି ଆମେ ଆସିଥିନୁ। ରାଇକଳା ଯେଉଁ ଯାତ୍ରା ହେଇଥିଲା ମକର ମେଳା, କିନ୍ତୁ ସେତେବେଳେ ଆମେ ପଶି ପାରିନଥିନୁ କି ପାଇଁ ନା ସେତେବେଳେ ଗୌରବର ଫ୍ୟାନ୍ ଗୁଡ଼ା ବହୁତ ଜୋର ଦେଖା ହେଇଥିନି। ତ ଆମେ ଉପରେ ନି ଏଠି ରାତି ହେଇଗଲା, ତ ଯାଇପାରିନୁ ନାହିଁ। ତ ଆଜି ଯିବା, ଦେଖବା ଗୁମ୍ଫାଟା କେମିତି ଅଛି। ତ ଚାଲ ଡୁଡ୍। ତ ଡୁଡ୍, ଆମେ ଗୁମ୍ଫା ଖୋଜି ଖୋଜି ନାଇଁ ପାଉଥିନୁ, ଆଉ ଏଠି କିଛି ଦେଖା ନାହିଁ। ଭାଇମାନେ ସେମାନେ ଆମକୁ ତ ସେମାନେ ଦେଖିଛନ୍ ଆମର ବୋଧେ, ସେମାନେ ଲୋକାଲ ପିଲା। ଲୋକାଲ ପିଲା ନା ତମେ? ହଁ, ତ ସେମାନେ ଲୋକାଲ ପିଲା, ତ ସେମାନେ ଦେଖିଛନ୍। ଚାଲ ଏଇନା ତାହେଲେ ଯିବା। ତ ଚାଲ, ଯାଉଛନ୍ ତାଙ୍କର ପଛା ପଛା ଏଇନା, ଚାଲ ଗୁମ୍ଫା ଦେଖବା। ତ ଗାଇସ୍ ଦେଖ, ପଥର ଘରେ କେମିତି ଖତରା ଚାଲି ଚାଲି ଯାଇକି ପଡୁଛି। ଏଇ ପଥରଟା ଦେଖ, ଖତରା ପୁରା ଏକଦମ ଝାକାସ ଲାଗୁଛି। ଗୋଟେ ଫଟୋ ନେବା ଡୁଡ୍। ନେବା, ଚଲ ଚଲ। ୟା ପିଛେ ଏତିକି ଅଛି ନା କି? ଚାଲ ଚାଲ। ତ ଡୁଡ୍, ଆମେ ଫାଇନାଲି ଗୁମ୍ଫା ପାଖେ ପହଞ୍ଚିଗନୁ। ଆଉ ଗୁମ୍ଫାଟା ଦେଖ ଏଇଠି, ଏଇଟା ଗୁମ୍ଫା ରାସ୍ତାଟା। ତ ଚାଲ ଏଇନା ଯାଇ ଦେଖବା ଗୁମ୍ଫା ଭିତରେ କିସ କିସ ଅଛି ଦେଖବା। ବାଘ ଭାଲୁ ନାଇଁ ଥାଉ, ନହେଲେ ହାଣ୍ଡିଆ ପିକି ଆସିଛ ବୋଲ କରି 10 ଟଙ୍କା ଲାଗି ପିଟମେ ଜାଗିରି ଦେମେ ଆମକୁ, ହାଣ୍ଡିଆ ଚାଖଣା କରିଦେମେ। ତ ଚାଲ ଡୁଡ୍ ନା ଭିତରକୁ ଚାଲ, ଉଲ ଆରାମରେ।
ଓଏ ଭଲସେ ରାସ୍ତା ଖୋଜିବ ହେଲା।
ରାସ୍ତା ଖୋଜିବ। ହଁ, ତୁମ ଲୋକାଲ ପିଲା, ତୁମେ ଆଗରେ ଆଗରେ ଚାଲ। ଏଇ ଜାଣିଆ ନାହିଁ ଏ ଦିନେ।
ମୁଇଁ ଯାଇନି।
ଭିତରେ ରହିନୁ।
ଲାଇଟ୍ ରଖିଥାବେ।
ମୋବାଇଲ ଲାଇଟ୍ କେ ଜଳେଇ କରି ଯିବା, ଚଲ। କରୁଛେ କୋନ? ବାଇଶୋ। ଆବା, ପିଛାଡ଼ା ମାରିଗଲାଣି। ଏଇଥିରେ ଯିବା।
ଲାଇଟ୍ ଟା ଆଣ ଦିଅ।
ଆମର ଫ୍ଲାଶ ଲାଇଟ୍ ଅନ୍ କରିଦବା ଭିଡିଓରେ। ତ ଡୁଡ୍, ଆମେ ଗୁମ୍ଫା ଭିତରେ କେନା ପ୍ରବେଶ କରିଦେଇଛୁ, କିନ୍ତୁ ଏଇ ଭିତରେ ଅଛି ରାସ୍ତା। ଆଉ ଏଠି ଜୀବନରେ ଥରେ ବି ଲୋକାଲ ପିଲା ବି ଯାଇନାହିଁ କହୁଛନ୍, ତ ଯାଇକି ଟିକେ ଡର ଡର ଲାଗୁଛି, ହେଲେ ବି ଯିବା। ରିସ୍କ ହେ ତ ଇସ୍କ है, ଇସ୍କ, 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 ଇସ୍କ है। ଚଲ। କିଏ ହେଲା ଭାଇ, ତୁଇ ନାଇଁ ଆସିବେ କି?
नहीं, हम नहीं जाएंगे बाबा।
नहीं जाएगा?
हमको डर लगता है।
डर के चार पर फट गया क्या?
हाँ, पिछवाड़ा में चार पाँच।
हाँ, चलो हम चलते हैं। तो चलो डूडे ना ଯିବା।
ତୁଇ ବି ରେକର୍ଡିଂ କରବେ।
ଚલો।
ମୋର କିରେ।
ଚલો, ଚલો। ତମର ପଛରେ ପଛରେ ଅଛନ୍ ଯେ, କାଇଁ ଟେନସନ?
ବେ, ବଡ଼ ବଡ଼ ଗୁମ୍ଫା କା ଦେଖିନା ବାହାର ଭଲା।
ବଡ଼ ବଡ଼ ଗୁମ୍ଫା ବଣା ହେଇଯିବ ନାଇଁ ତ। ଏଡ଼େ ବି ଏଟା ଗୋଟେ କି ରାସ୍ତା ଅଛି ନା କି?
ସେଇପଟେ ନାଇଁ, ସେଇଆଡ଼େ ଯିବ।
ଏଇ ସିଧା?
ହଁ, ସେ।
ଚલો, ସିଧା ଚલો।
ଏଠିକେ ନିଆଁ ଜଳେଇଛନ୍ତି ଅଛି।
ଓ ତେରି। ଜୋଖା ହେଇଗଲି ବେ।
ଏଇଠୁ କେଣ?
ପିଟା ବାଜିଆ।
ଚାଲ, ଚାଲ, ଚାଲ।
ବଙ୍ଗା, ଏଟା ଏଡ଼େ ବଡ଼ ଗୁମ୍ଫାଟା ଯେ।
ଆରେ ଉପର ଆଡ଼େ ବାହାରବା ଡାଇରେକ୍ଟ।
ଉପର ଆଡ଼େ ବାହାରିବା?
ଏଠି ଅଛି ଗୋଟେ ବାହାରବାର ଏଠି।
ବଙ୍ଗା, ଡେଞ୍ଜର ଜାଗା। ଗୁମ୍ଫାଟା ଖତରା ଅଛି ଡୁଡ।
ଏଇଠି ପୁରା ବାହାରିବି ମୋଟୁ।
ଗୁମ୍ଫା ଭିତରେ ନା ଆମେ ଢୁକି ଯାଇଛୁ ଗୁମ୍ଫା। ଡର ଟିକେ ଡେଞ୍ଜର ଲାଗୁଛି, ଅଣନିଶ୍ୱାସୀ ଟାଇପର ଲାଗୁଛି।
ଆଲୋଜିନ ଅଛି ଇଆଡ଼େ। ଲମ୍ବା ରାସ୍ତା ଯିବ ନା ସର୍ଟ ରାସ୍ତା? ସର୍ଟ ବେ, ଲମ୍ବା ଆଡ଼େ ନାଇଁ ରାସ୍ତା, ଡର ଲାଗେ।
ଚલો। କେନ୍ଟରେ ଯିବା?
ଲମ୍ବା ଦିନେ ବି ଯାଇନି।
ଆଉ ଭିତରକେ ଢୁକେଇ ନା ପଟେ ଅର୍ଡର ଦଉଛି ସବୁ କରି।
କିଟା ବେ?
ନା, ଏଟା କିଟା ଏଟା?
ହେଁ? କାଠଟା।
କାଠଟା ତ।
କାଠଟା। ଏଇଟା ସର୍ଟ ରାସ୍ତା ଏଇଟା।
ହଁ, ଏଟା ଗୋଟେ। ଆଉ ଏଟା ଗୋଟେ ଅଛି, ଆଉ ଏଟା।
ସେଇଟାରେ ଯିବା ଚାଲ।
ଏଟାରେ?
ହଇ, ଏଟାରେ ଭିତରେ ଯାଇ ପାରବା ନା? ଆଜ ପୁରା ଡେଞ୍ଜର ଜାଗା। ଶଳା ଏଟା ଖସରୁଛି ରେ ମୋର ଚପଲ।
ଖୋଲି।
ଖୋଲିକରି ସେଟା ଗଳି ହିଆ ନା ନାଇଁ?
ଏଠି ଇଆ ଯେ ଏଠି ବହୁତ ଟିକେ ବଡ଼ ଜାଗାଟା। ଏଠି ଇଆ ଯେ।
ନହେଲେ ଏଇଠି ସର୍ଟରେ ପଳେଇବା ଚାଲ।
ହଁ, ସର୍ଟ।
ଚଲ। ଉଠ।
ସେଠି ନାଇଁ ବେ, ଏଠି।
ଚલો, ଚલો।
ଗୋଟେ ଛେଣ୍ଡରି ଚାଲେ ଉଠ ତୋରା।
ମୋର ତ ଚପଲ ଅଛି, ଡର ଲାଗୁଛି। ମୁଇଁ ଫେର ଭିଡିଓ ବନଉ। ତ ଗାଇଜ ନା ଉଠୁଛି ଦେଖ ଉପରକୁ କେନ୍ତି। ଆମେ ବି ଯିବା ନା।
ଏଠି କେଠି ଅଛି? ଉଠୁ ଏଠି। ସେଠି କେତେ ଦୂର ଆଜ୍ଞା? ତାପରେ ନାଇଁ? ହଉ ର। ସେ ତଳ ତଳ ଯିବ।
ଏ, ଡରାଅ ନାଇଁ, ରୁହ। ତୁମେ ଡରାଇ ଦଉଛ ପୁତ।
ନା, ଧର।
ଏଠି କିଏ?
ନା ରେ, ସେ
ଉଠ, ଉଠ, ଉଠ। ଆଇ, ଉଲ, ଉଲ, ଏ ବଟା ଉଠ। କେଁ ବାଟରେ ଯିବା? ଲାଇଟ୍ ନି।
ଢୁକି ପାରିବା କଥା ଏଠି।
ମୋର ବ୍ୟାଗଟା, ବେ ବିଭୁ। ମୋର ବ୍ୟାଗଟା ବି ନେଲେ ନାଇଁ ନା, କେନ୍ତି ଢୁକବି ମୁଇଁ?
ଚଲ। ମୁଁ ତ ପଳେଇବି କଣ?
ମୁଁ ତ ପଳେଇବି ଯେ।
ତୋର ତ କୁଦିକିନା ଯାଇ ନା ନାଇଁ।
ମୁଁ ତ ମୋବାଇଲ ଧର।
ଦେ, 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 ତୋର।
ଦେଖ ଡୁଡ କେନ୍ତି ରାସ୍ତା ବହୁତ ଡେଞ୍ଜର। ଡୁଡ, କେବଳ ଏଇ ରିସ୍କଟା ତମର ପାଇଁ। ସବସ୍କ୍ରାଇବ କର, ଲାଇକ୍ କର, ଜୋରରେ ତମ ଆମରେ ସେୟାର କର। ତ ଚଲ। ଏ ବାପରେ।
ଖସି ପଡି।
ଏଠି କେମିତି ଯିବା ମୁଁ?
ଭାଇ, ଚପଲ ତୁମ ଠିକ।
ଧର, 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 ଧର।
ଖସି ପଡି।
ହେଁ?
ଭରା ବସ। ବଡ଼, ଆମେ ଇଆଡ଼େ ଅଛୁ ବେ।
ଇଆଡ଼େ ଅଛୁ ବେ।
ଆବେ ସିଆଡ଼େ ରାସ୍ତା ତ ନାଇଁ ନି, ସେ ସବୁଆଡ଼େ ରାସ୍ତା ନାଇଁ ତ। ଦେଖ ତ।
ଏଆଡ଼େ ତ ରାସ୍ତା ନାଇଁ ନି, ଭାଇ।
ସିଆଡ଼େ ତ ନାଇଁ ନି।
କେଁ ଆଡ଼େ ପିଲାଟା ଆସୁଛି? ଘା ହେଇଗଲା ବେ।
ଇଆଡ଼େ କେ ଆସ ଇଆଡ଼େ?
ଆସ।
ଏଠି କେତେ ଉଠବେ ବେ?
ଏ ବାଳ ଏଠି କେମିତି ଅଛି ଭାଇ?
ଏ ବାଳ ଏଠି କେତେ ଉଠବେ ବେ? କେନ୍ ଉଠଲେ ବେ ଏଠି?
ଏଇଠି ତ ମାଡ଼ିକିନା।
ଆବେ ଇଏ ଜଣେ ବାହାରୁ। ଏ ବଳ ଏଠି ଉଠି ନାହିଁ କି ଏଠି?
ହେଁ?
ଉଠି ନାହିଁ କିଏ?
I, I, ଦେ ହାତ ଉଠି ଦେ, ଇଆଡ଼େ I.
ଏଠି ଟାଣିଲେ ବଡି। ଏ ନା, ବ୍ୟାଗଟା ଧର, ବ୍ୟାଗଟା ଧର।
ଡୁଡ ଭାଇ ପୁରା ଫସି ଯାଇଛେ।
ଦେ ତ। ଆମ ପିନ୍ଧୁଟା।
ଦିଅ, ଭିଡିଓ ଦିଅ। ଏଟା ନିଅ, ଧର।
ଆଉ ମୁକେ ଟାଣକେ ପଡ଼ିଆ ନା ଟି। ଅନେଇଛି।
ଦିଅ, ହଁ, ଦିଅ।
ଗଣେଶ ମୁଣ୍ଡ ବାଜେଇ ସେ କୁନାଲ ମୁଣ୍ଡ ଫାଟି ଯାଇତେ ଭଲ।
ରୁହ, ଟିକେ ରୁହ। ରହ, ମୁଁ ଟିକେ ଭଲ ଜାଗା।
ଗୋଟେ ଏଇନା ରହିଗଲା। ଆବେ, ଟପିଗଲା। ଦେ, ହାତ ଦେ, ହାତ ଦେ, ହାତ ଦେ।
ର, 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 ମୁଇଁ ଭଲକୁ ଧରିନି।
ମୋଟା ଲୋକ ନାଇଁ ଆମର କଥା। ବାହାରି ପାରୁନାହିଁ।
ହଁ, ବାସ୍। ଏ ବାହାରିଲା, ଏ ବାହାରିଲା।
ପିଟା ବାଜିବ, ପିଟା ବାଜିବ।
ମୁଇଁ ଆଡ଼ି ଢୁକି ଯାଇଥିଲି।
ଆଉ କାଇଁ ଢୁକିଥିଲେ ବେ?
ଗାଡ଼ି ଅଛି।
ଲେ।
ତ ଡୁଡ, ଫାଇନାଲି ଗୁମ୍ଫାରୁ ବାହାରି ଗଲି। ଆଉ ବହୁତ ଡେଞ୍ଜର ରାସ୍ତା ଥିଲା, ଆଉ ଅନ୍ଧାର ତ ଅନ୍ଧାର ବହୁତ ଥିଲା। ଆଉ ଦେଖ, ଏଇଟା ହଉଛି ସେଇ ଗୁମ୍ଫାଟା, ଏଠି ଆମେ ଜଣ ବାହାରିନୁ। ଆଉ ଏଣ୍ଟ୍ରି ସେପଟେ ଥିଲା, ଦେଖେଇଦେଲି ଆପଣଙ୍କୁ। ଆଉ ବହୁତ ଡେଞ୍ଜର, ମାନେ ସିନ୍ଟା ବହୁତ ଡେଞ୍ଜର ଥିଲା ଭିତରେ।
ମାନେ ଏକ୍ସପିରିଏନ୍ସଟା ଗୋଟେ ବହୁତ ଅଲଗା ପ୍ରକାର ଥିଲା। ବଥା ଟିକେ ବାଜିଲା କେଆଡ଼େ ବଥା ହଉଛି।
ଏଇଠି ଥରେ ଢୁକୁଆ, ଏଇଠି ଥରେ ଢୁକୁଆ।
ହେଠି ନାଇଁ ଢୁକି ଏବେ।
ଏଇଆ।
ହେଁ, ହେଠି କେଁ ଆଡ଼େ ଅଛି ଯେ ରାସ୍ତା
ଏଠି କିଆଁ ଅଛି କି ଜାଣୁ?
ଗୋଟେ।
ଏ କଣ୍ଟା ଲାଗିବ କେଁଟି ସେଠି ଆହୁରି ଢୁକୁଆ ବୋଲଛ। ଏଇଠି ତୁଇ ଢୁକିଥିଲେ କି?
ନାଇଁ।
ମୁଁ ଏଇଠି ଢୁକିଥିଲି।
ତ ଦେଖ ଡୋଡ, ଆମର ଗୋଟେ ଗୁମ୍ଫାକେ ଢୁକ କରି କେମିତି ଚିତପଟାନ।
ବହୁତ ଖତରା ଏଠି ଅଛି ପୁରା। ଭାଲୁ ମାନେ ରୁହନ୍ତି ଏଠି।
ବହୁତ ଭାଲୁ ମାନେ।
ହଁ, ଭାଲୁ।
ତ ଡୁଡ, ରାଇକଳାରେ ଗୋଟେ ବନ୍ଧଟା ବି ଅଛି, ଦେଖ ଡ୍ୟାମଟା କେତେ ବଡ଼ ଡ୍ୟାମଟା। ଆଉ ଯଦି ତମେ ମେସେଜ କରବ କି ଡ୍ୟାମକୁ ବି ଥରେ ବୁଲି ଆସ, ତ ନିହାତି ଆସବା। ତମେ କମେଣ୍ଟରେ କୁହ, ବେଶୀ ନାଇଁ, 5ଟା କମେଣ୍ଟ ଆସିଲେ ମୁଇଁ ଆସିବି, ସତ କଥା।
ବାଡ଼ା
ଆଉ ଚାଲ ଏଇନା ରାଇକଳା ସବାଟା ଟିକେ ଖାଲି ମନ୍ଦିରଟା ବୁଲିଦେବା।
ବେ ମୁଇଁ ତ ତୋକେ କମେଣ୍ଟ କରେ ଆଉ କେ ଲୋକଟା କମେଣ୍ଟ କରେ ମୁଇଁ ନି ତ।
ତୁମେ ବି କର, ହାଣ୍ଡିଆ ବେଲେ ବେଲେ ଦେବି ବୁଝକେ ନାଇଁ ମୋ କଥାଟା। ମୁଇଁ ନାଇଁ କଥା ହେବି,
ଶଳା ଚକୋଲେଟ ଗୋଟେ ଦେଇତେ ପଇସା ମିଳୁନି ହାଣ୍ଡିଆ।
ମୁଇଁ ଦେବି ଗୋ। ତ ଡୁଡ ଥିଲା, ଇଏ ଥିଲା ମନ୍ଦିର। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି କୁହ। ଆଉ ଏ ଭାଇମାନଙ୍କୁ thank you, ସେମାନେ ଗୁମ୍ଫା ଦେଖେଇ ନାଇଁ। ତ ଡୁଡ, ମୋର ଆଶା ଥିଲା କେବେ ରାଇକଳା ଯିବି ଆଉ ଏଇ ଗୁମ୍ଫାଟା ଏକ୍ସପ୍ଲେନ୍ କରିବି। ଆଉ ଏଇ ଗୁମ୍ଫାଟା ମୁଇଁ ବହୁତ ଥର ରାଇକଳା ଆସିଛେ, କିନ୍ତୁ ଏଇ ଗୁମ୍ଫାଟାକୁ ଦେଖି ନେଇଥିଲି। ତ ଏଇ ଭାଇମାନଙ୍କୁ ବହୁତ ବହୁତ ଦିଲ ସେ ଶୁକ୍ରିୟା କି ପାଇନା ସେମାନେ ଆଜି ଗୁମ୍ଫାଟା ଦେଖେଇ ଦେଲେ ଆଉ ଆପଣମାନେ ବି ଦେଖିପାରିଲେ ଗୁମ୍ଫା କିଭଳିଆ ଅଛି, କେମିତି ନାହିଁ, ଆଉ କେତେ ଅନ୍ଧାର ଅଛି, କି ଅଛି ଭିତରେ। ତ ମାନଙ୍କୁ ସତରେ ଦିଲ ସେ ଶୁକ୍ରିୟା। ଆଉ ସମସ୍ତଙ୍କୁ thank you, ଆଉ ତମକୁ ବି thank you. ଆଉ ଭାଇମାନେ ବହୁତ ହେଲ୍ପ କରିନାହିଁ, ତ ତାଙ୍କର ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ
ଆଶା କରୁଛି ମାନେ କମେଣ୍ଟ ସବସ୍କ୍ରାଇବ କରିବେ ତାଙ୍କ ଚ୍ୟାନେଲରେ।
ବାସ୍, ହଁ, ଠିକ ଅଛି। ଭାଇ କହିଦେଲା ଯେହେତୁ କର ନିହାତି ଡୁଡ।
ସାବଧାନ ଦକ୍ଷ।
ତ କିଛି ହଗା ଲାଗିଲା ଏତେ ଯେ ଦୌଡ଼ୁଥିବ ହଗା ଲାଗୁଛି କୁହ, ଆଉ କିଛି ଶୁଣିବା ନାହିଁ। ସେ ଡୁଡ ତାକୁ ଜୋର ହଗା ଲାଗୁଛି। ସେ କାଲି ଆଜ୍ଞା ମାନେ କି କୁହନ୍ତି, ସେଇ ବ୍ରଏଲର ପିଚା ଖାଇ ଦେଇଥିଲା, ତ ସେ ଲାଗି ତାକୁ ସେଇ ହଗା ଲାଗୁଛି। ସେ ରିଆକ୍ଟ ଦେଖୁଛି। କିଏ ବ୍ରଏଲର ପିଚା ଖାଇ ଦେଇଛେ କି? କାଲି ବ୍ରଏଲର ପିଚା ଖାଇ ଦେଇଛେ ସେ ଲାଗି କହୁଛନ୍। ତ ଡୋଡ ନା ଛେରି ଯାଉଛି ସେ, ଚାଲ ଘଟକୁଛି। ତ ଡୁଡ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଅ। ଆଉ ଗୋଟେ ଦେଖା ହବା ନୂଆ ଭିଡ଼ିଓରେ, ଫ୍ରେଶ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।